ଏଠି ସରକାରଙ୍କର ଯେଉଁ ଯୋଜନା ସବୁ ହେଉଛି, ସେଇ ଯୋଜନା ଗୁଡ଼ାକ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଟାକି ଅଧିକାଂଶ ଲୋକ ଏସବୁ ବିଷୟରେ ସୂଚନା ବି ପାଇପାରୁନାହାନ୍ତି। ତେଣୁ ସରକାରଙ୍କର ଯୋଜନା ଯେ ଗ୍ରାସରୁଟ୍ରୁ, ଅର୍ଥାତ୍ ମୂଳରୁ ଯଦି ଆମେ ପିଲାମାନଙ୍କୁ ଏସବୁ ବିଷୟରେ ସମ୍ୟକ ସୂଚନା ଦେବା, ତାହେଲେ ଭବିଷ୍ୟତରେ ସେମାନେ ଏ ପ୍ରକାର ଧାରଣା ସେମାନଙ୍କର ରହିଯିବ। ଏବଂ ଯେଉଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ଯେଉଁ ଧାରଣା ତାଙ୍କୁ ଦିଆଗଲା, ଏଠି ଏଫ୍‌ସିଆଇର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଯେଉଁ ଦେଲେ, ପିଲାମାନଙ୍କର ଯେଉଁ ନଲେଜ ଗେନ୍ କଲେ ଯେ ଯାହା ହେଉ ଆମ ଖାଦ୍ୟ ସୁରକ୍ଷା ବିଷୟରେ ଯେତିକି ଆମେ ବହିରେ ପାଠ ପଢ଼ିଥିଲୁ, ଆଜି ଫିଜିକାଲି ଏଠି ଦେଖିଲୁ ଯେ କେତେ ସୁନ୍ଦର ଭାବରେ କେତେ ଉଚ୍ଚତାରେ ରଖାହେଇଛି ଏଠି ଗହମ ଏବଂ ଚାଉଳ ସୁରକ୍ଷିତ ଭାବରେ, ଯେଉଁଟାକି ଖାଦ୍ୟ ସୁରକ୍ଷା ଆମେ ବହିରେ ପଢ଼ିଥିଲୁ, କିନ୍ତୁ ଏଠି ବାସ୍ତବରେ ଆଜି ଦେଖିଲୁ, ବହୁତ ମନଛୁଆଁ ହେଲା। ପିଲାମାନେ ବି କହିଲେ। ଏଠି ଆମର ଷଷ୍ଠରୁ ଦଶମ ପିଲାଙ୍କ ପାଇଁ ସୁବିଧା ଥିଲା, କିନ୍ତୁ ପାଠ୍ୟ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କେବଳ ଷଷ୍ଠ ଏବଂ ଅଷ୍ଟମ ପିଲାଙ୍କୁ ଆମେ ଆଣିଥିଲୁ ଏବଂ 43 ଜଣ ପିଲା ଆସିଥିଲେ, ଏଠି ଯୋଗ ଦେଇଥିଲେ ଏବଂ ଭଲ ଧାରଣା ନେଇକରି ଗଲେ ଏଠୁ।
ଆଜିର ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ନିର୍ଦ୍ଦେଶିତ ହେଇଛି କି ପ୍ରତ୍ୟେକ ଯୋଜନା ଯେମିତି ଆମର ଲୋକାଭିମୁଖୀ ଯୋଜନାକୁ ଲୋକମାନଙ୍କ ପାଖରେ କେମିତି ସୁଚାରୁ ରୂପରେ ପହଞ୍ଚି ପାରିବ, ସେଇଥିପାଇଁ ଆମେ ଏଇ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ନିକଟସ୍ଥ ଭାନିରାମ ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଡକେଇଥିଲୁ। ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା କି ଆମର ମିଡ଼ିଆ ପର୍ସନ୍ ସମସ୍ତେ ରହିବେ, ଯେମିତି ଏ ପ୍ରତ୍ୟେକ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ସୁଚାରୁ ରୂପରେ। ସେଇଥିପାଇଁ ଏ ସଭାଟି, ଏଇ ପ୍ରୋଗ୍ରାମଟି ଆଜି ଆୟୋଜିତ ହୋଇଯାଇଛି ଏବଂ ଏଥିରେ ଆମର ସ୍କୁଲର ସବୁ ଷ୍ଟୁଡେଣ୍ଟ ଏବଂ ଟିଚର ଯୋଗ ଦେଇ ଯାହା ବି ଏଫ୍‌ସିଆଇର ଚାଲିଛି, କେମିତି ପ୍ରିଜର୍ଭେସନ୍ କରାଯାଉଛି, ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଫୁଡ଼୍ ଚେନ୍ କେମିତି ଆପଣଙ୍କର ପୁରା ଦେଶ ବିଦେଶ ପର୍ଯ୍ୟନ୍ତ ଲମ୍ବିଛି, ସେଇ ମ୍ୟାଟରରେ ତାଙ୍କୁ ଆୱାରନେସ୍ କରାହେଇଛି। ଏଇ ହେଉଛି ସଂକ୍ଷିପ୍ତ ବିବରଣୀ ଆଜିର କାର୍ଯ୍ୟକ୍ରମର। ଆକ୍ଚୁଆଲି ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କୁଠି ଯେଉଁ ଟାଇପ୍ର ଶିକ୍ଷାର ପ୍ରଭାବଟା ଜଲ୍ଦି ଧରାଯାଏ, ଜଲ୍ଦି ପହଞ୍ଚେ, ତେଣୁକି ତାଙ୍କୁ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ହିଁ ଚୁଜ୍ କରିଛି ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସାମିଲ କରିବା ପାଇଁ। ସେ ତାଙ୍କର ହିଁ ଏ ନିର୍ଦ୍ଦେଶ, ସେଇ ହିସାବରେ ଆକ୍ଚୁଆଲି ଏଇ ପ୍ରୋଗ୍ରାମଟି ହେଇଛି। ଆକ୍ଚୁଆଲି ତାଙ୍କୁ କରାହେଇଥିଲା 6ରୁ 10th ପର୍ଯ୍ୟନ୍ତ। ତାଙ୍କର କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଇପାରେ, ନୋ ଡାଉଟ୍, ଅଧିକ ପିଲା ଯୋଗ ଦେଇପାରେନି, ତଥାପି ସବୁ କ୍ଲାସ୍ର ପିଲା ଆଟେଣ୍ଡ କରିଛନ୍ତି ଏବଂ ତାଙ୍କ ଥ୍ରୋରେ ଅନ୍ୟ ଯେତେ ବି ପିଲା ଥିବେ ତାଙ୍କ ପାଖକୁ ମେସେଜ୍ ପହଞ୍ଚି ପାରିବ।